ଏତେ ଦିନ ପରେ ଆଜି ଗୋଟେ ଛୋଟ ବ୍ଲଗ୍ଟେ ଆଣିଛି। ଆଜି ଥିଲା ସଣ୍ଡେ, ଆମମାନଙ୍କ ପାଇଁ ବହୁତ ଖୁସିର ଦିନ। ମୋ ଫ୍ୟାମିଲି ସହିତ ଆମେ ଏଠି ଦେଖନ୍ତୁ 100 ଟଙ୍କାର ରାଇସ୍ ବାଉଲ୍। ଆମେ ଆଜି ଲଞ୍ଚ କରିବା ପାଇଁ ବାହାରିଲୁ। କାହିଁକି କେଜାଣି ଆଜି କାହାର ମୁହଁ ଦେଖିଥିଲୁ, ଟୋଟାଲି ଆଜି ସବୁଆଡ଼େ ବୁଲି ବୁଲି ବହୁତ ଭିଡ଼ ଥିଲା। ତାପରେ ଆମେ ଆସି ରକ୍ସିରେ ପହଞ୍ଚିଲୁ। ରକ୍ସିରେ କିନ୍ତୁ ପୁରା ଫାଙ୍କା ଥିଲା। ଅବଶ୍ୟ ବହୁତ ଭଲ ଲାଗିଲା। ଇଏ ମୋ ଭଉଣୀର ପୁଅ, କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ମାତ୍ର 3-4 ମାସର। ଇଏ ହେଲା ମୋ ସାନ ଭଉଣୀ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ଇଏ ମୋର ମଝିଆ ଭଉଣୀ, ଆପଣମାନେ ବି ଜାଣିଛନ୍ତି। ଆଉ ଇଏ ମୋ ଭଉଣୀର ଝିଅ, ଆଉ ଇଏ ମୋ ଧନ, ଆପଣମାନେ ବି ଜାଣିଛନ୍ତି। ଆଉ ଆମେ ସମସ୍ତେ ମିଶିକି ଆସିଲୁ ଖାଇବା ପାଇଁ। ଆଉ ସମସ୍ତେ ଏଠି ଦେଖନ୍ତୁ, ସେମାନେ ସବୁ ନନଭେଜ୍ ଖାଇବେ, ମୁଁ ତ ଭେଜ୍ ଖାଇବି, ଆପଣମାନଙ୍କୁ ଆଉ ଜଣାଥିବ। ଏଠି ତ ଚିକେନ୍ ଲଲିପପ୍, ଏଠି ପନିର ପକୋଡ଼ା ମୋ ପାଇଁ ଅର୍ଡ଼ର କରାହେଇଥିଲା। ଖାଇବା ବହୁତ ଭଲ, ଟେଷ୍ଟି ବି ଥିଲା। ଆଉ ମୋ ଧନର ଏଇଠି ଦେଖନ୍ତୁ ହରକତ କେମିତି, ତାକୁ ଟୋଟାଲି ବି ଖୋଇ ଦେଉନି, ଖାଲି ଛଡ଼ଉଛି ଆଉ ମୁଁ ଖାଇବି, ମୁଁ ଖାଇବି। ଆଉ ଏମିତି ସମସ୍ତେ ମିଶିକରି ଆସିବା ଗୋଟେ ଭାଗ୍ୟରେ ଥିଲେ ମିଳେ ଫ୍ୟାମିଲି ସହିତ। ଆଜି ଯେହେତୁ ସଣ୍ଡେ ଥିଲା, ଆମେ ସମସ୍ତେ ମିଶିକି ଆସିଥିଲୁ। ଇଏ ତ ଆମର ତନୁ ପତଳି, ଜାଣିଥିବେ, ମୁଁ ଡାକେ ତାକୁ, କିନ୍ତୁ ତାର ଆକ୍ଚୁଆଲି ନାଁ ହେଲା ପାୟଲ। ଆଉ ବହୁତ ଭଲ ସିଏ। ଆଉ ଆମ ଫ୍ୟାମିଲିଟା ଏତେ ସୁନ୍ଦର, ସୁଇଟ୍ ଫ୍ୟାମିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ।